ଆଜିର ସମାଜରେ ଯୁବପିଢିମାନେ ନିଜ ଶରୀର ଓ ତାହାର ସୁସ୍ଥତା, ସୌନ୍ଦର୍ଯ୍ୟକୁ ନେଇ ଖୁବ୍ ଯତ୍ନଶୀଳ। ବଜାରରେ ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ମିଳୁଥିଲା ବେଳେ ସେଗୁଡ଼ିକ ଶରୀର ପାଇଁ କେତେ ଫଳପ୍ରଦ ତାହା କହିବା ଭାରି କଷ୍ଟ। ଏହି ଅବସରରେ କଟକ ବାଲିଯାତ୍ରାର ଉପର ପଡ଼ିଆରେ ଲିଫର୍ଡ ପ୍ରାଇଭେଟ୍ କମ୍ପାନୀ ଲିମିଟେଡ ତରଫରୁ ପ୍ରସାଧନ ସାମଗ୍ରୀ ସହିତ ଆୟୁର୍ବେଦିକ ମେଡିସିନର ଷ୍ଟଲ ଖୋଲାଯାଇଛି। ଏ ସମସ୍ତ ସାମଗ୍ରୀ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରାଯାଉଥିଲା ବେଳେ ପ୍ରତ୍ୟେକ କ୍ରୟ ଉପରେ ନିଶ୍ଚିତ ଉପହାରର ଯୋଜନା ରହିଛି ବୋଲି ଲିଫର୍ଡର ଓଡ଼ିଶା ହେଡ୍ ଅଶ୍ଵିନୀ କୁମାର ଷଡ଼ଙ୍ଗୀ କହିଛନ୍ତି।
ଆମର ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଆମର ଆଭେଲେବିଲିଟି ଆଭେଲେବୁଲ୍ ଅଛି। ଓଡ଼ିଶା, ଅଲ୍ ଇଣ୍ଡିଆ ଲେବୁଲ୍ରେ ମଧ୍ୟ ଆଭେଲେବୁଲ୍ ଅଛି। 1100 କୋଟିର କମ୍ପାନୀ ଆମର। ତା ସହିତ ରହୁଛି କ'ଣ ନା, ଆମର ସବୁ ଯାକ ପ୍ରଡ଼କ୍ଟ ପ୍ରାୟ ନିଜର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ରତିଟି ପ୍ୟାକିଂ, ପ୍ରତିଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମ ତଦାରଖରେ ହୁଏ। ଗୋଟେ ଫ୍ୟାମିଲି ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଯେଉଁ ଆଇଟମ୍ ସବୁ ଦରକାର ଅଛି, ସବୁଯାକ ଆମ ଡିଭିଜନରେ ଆଭେଲେବୁଲ୍ ଅଛି। ଯେମିତିକି ପ୍ରସାଧନ ସାମଗ୍ରୀ ଯେମିତିକି ଅଛି, କସ୍ମେଟିକ୍ ଆଇଟମ୍ ହେଉ କିମ୍ବା ରୁମ୍ ଫ୍ରେଶନର୍ ହେଉ, ହ୍ୟାଣ୍ଡ ୱାଶ୍ ହେଉ। ଆଉ ଗୋଟେ ଏମ୍ ରହିଛି ଯେ ଆମେ ଯେମିତିକି ଗୋଟେ ଟ୍ରେଡ୍ ଚାଲିଛି ଆମର ଜେନେରିକ୍ ମେଡ଼ିସିନ, ଯେମିତି ଜେନେରିକ୍କୁ ଲୋକ ଆକ୍ସେପ୍ଟ କରିଛନ୍ତି, ଆମେ ସେଇ ଟ୍ରେଡ୍ଟିକୁ ଆମେ ଆଣିବାକୁ ଚାହୁଁଛୁ ଆମର କସ୍ମେଟିକ୍ ଟ୍ରେଡ଼୍ରେ ମଧ୍ୟ, ଜେନେରାଲ୍ ଟ୍ରେଡ଼୍ରେ। ଗୋଟେ ଇଣ୍ଡିଆନ୍ ମେଡ଼୍, ଇଣ୍ଡିଆନ୍ ନିଜର ନିଜ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସହ ଗୋଟେ ବଡ଼ କମ୍ପାନୀ ଭାବରେ ଆମେ ଉଭା ହେଇକି ଆସିଛୁ ଜେନେରିକ୍ ମେଡ଼ିସିନ ଟ୍ରେଡ଼୍ରେ। ସେମିତି ଆମେ ଭାବିଛୁ ଯେ କସ୍ମେଟିକ୍ ଆଉ ଜେନେରାଲ୍ ମାର୍କେଟରେ ମଧ୍ୟ ଆମେ ଆଗେଇକି ଆସେ। ଆଗେ ପ୍ରଡ଼କ୍ଟ ଅଛି, ସବୁ ଯାକ ନିଜର ମ୍ୟାନୁଫ୍ୟାକ୍ଚରିଂ ସହ ରହିଯାଉଛି, ବାରମ୍ବାର ମୁଁ କହିଆସୁଛି। ଆଉ ତା ଦେହରେ ପ୍ରିଜର୍ଭେଟିଭ୍ର ଜିନିଷ ବହୁତ କମ୍ ରହୁଛି। ଯେତେ ପାରୁଛୁ ଆମେ ନ୍ୟାଚୁରାଲ୍ ଇଏ ଦେଉଛୁ। ଆଉ ଗୋଟେ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଆମେ ଲଗେଇଛୁ। ବିଭିନ୍ନ ପ୍ରକାର ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମର ହ୍ୟାଣ୍ଡ ୱାଶ୍ଠୁ ନେଇକି, ରୁମ୍ ଫ୍ରେଶନର୍ଠୁ ନେଇକି ଆୟୁର୍ବେଦିକ ମେଡ଼ିସିନ୍ସ ବି ରହୁଛି। ଆଉ ଯେତେ ଯାକ ପ୍ରଡ଼କ୍ଟ ଅଛି, ଗୋଟେ ଜିନିଷ ହର୍ବାଲ ମାନେ ଇଏରେ କସ୍ମେଟିକ୍ ସହ ହର୍ବାଲ ଯେତେକ ପ୍ରଡ଼କ୍ଟ ଅଛି ସେଥିରେ ନାହିଁ କହିଲେ ଚଳେ।
ସାଇଡ୍ ଇଫେକ୍ଟ କ'ଣ?
କାହିଁକିନା ଆଜିକି ଓଡ଼ିଶାରେ ଆମେ ଦୀର୍ଘ 15ରୁ 17 ବର୍ଷ ହେଲାଣି ଓଡ଼ିଶାରେ ଆଭେଲେବୁଲ୍ ହେଇକି ଅଛୁ, ତ ସେଇଭଳିଆ କୌଣସି ଜିନିଷ ଆମେ ପାଇନୁ। ଆଉ ଲୋକଙ୍କ ଆକ୍ସେପ୍ଟାନ୍ସ ବହୁତ ବଢ଼ିଯାଇଛି, ଯେଉଁଥିରେ କି ଆମ ସେଲ୍ ଦିନକୁ ଦିନ ବଢ଼ି ଚାଲିଛି। ଯଦି ସେଲ୍ ଲୋକଙ୍କ ପାଖରେ ସେତିକି ଆଦୃତି ନଥାନ୍ତା, ଆମେ ମଧ୍ୟ ସେତିକି ବାଟ ଯାଏଁ ଯାଇପାରିନଥାନ୍ତୁ। ଆଉ ଡାଇରେକ୍ଟ କଷ୍ଟମରଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆଜି ବାଲିଯାତ୍ରା ପାଖରେ ଆସିକି ପହଞ୍ଚିଛୁ ଯେ ବାଲିଯାତ୍ରାରେ ଆମେ ପହଞ୍ଚିବୁ, ଡାଇରେକ୍ଟ କଷ୍ଟମରଙ୍କ ପାଖରେ ପହଞ୍ଚେଇବୁ ଆମ ଜିନିଷ। ଆମେ ମଧ୍ୟ ଭାବୁଛୁ ସେଇଥିରେ ଆମେ ହେଇ ଚାଲିଛି, ଉଦ୍ୟମ ଚାଲିଛି। ଏବେ ତ 2 ଦିନ ହେଲା, ଧୀରେ ଧୀରେ ଲୋକଙ୍କ ଗହଳି ହେଉଛି ଆଉ ଖୁସି ଲାଗୁଛି। ଗତ ବର୍ଷ ଆମେ ପକେଇଥିଲୁ, କିଛି କଷ୍ଟମର ଖୋଜିକି ଆସିକି ଆମକୁ ପୁଣି ସେଇ ଜିନିଷ ମାଗିକି ନେଉଛନ୍ତି।
ଯାତ୍ରାରେ ଯୋଉ ଆପଣ
ବହୁତ ଆଶା ଅଛି ଭଲ ବିଜନେସ୍ ହେବ ବୋଲି ଏଇ ବର୍ଷ ବି ଆମେ ଭାବୁଛୁ। ଆଉ କଷ୍ଟମରମାନଙ୍କ ରିଭ୍ୟୁ ବି ଭଲ ଅଛି। ଆଶା କରୁଛୁ 2023 ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ବହୁତ ଭଲ ଭାବରେ ବିଜନେସ୍ ହେବ। ଦେଖନ୍ତୁ, ଆମର ଯେମିତି ସାର୍ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଆମର ନିଜର ପ୍ରଡ଼କ୍ଟ ସବୁ ନିଜର କମ୍ପାନୀର ନିଜର ମ୍ୟାନୁଫ୍ୟାକ୍ଚର, ଓନ୍ ମ୍ୟାନୁଫ୍ୟାକ୍ଚରିଂ, ପ୍ୟାକିଂ ଭଲ, କ୍ୱାଲିଟି ପ୍ରଡ଼କ୍ଟ ଏବଂ ବାଲିଯାତ୍ରା ପାଇଁ ସ୍ପେଶାଲ୍ ଅଫର୍ ଅଛି, ବାଇ ୱାନ୍ ଗେଟ୍ ୱାନ୍। ଯେକୌଣସି ପ୍ରଡ଼କ୍ଟ ଆପଣ ଯଦି ଗୋଟେ କିଣୁଛନ୍ତି, ଗୋଟେ କିଣୁଛନ୍ତି, ଗୋଟେ ସମ୍ପୂର୍ଣ୍ଣ ମାଗଣା ପାଇବେ। ୱିଥ୍ ତା ସହିତ ଆପଣ କୁପନ୍ ବି ରଖିଛୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ରଖିଛୁ। ତେଣୁକରି ଗ୍ରାହକକୁ ନିଶ୍ଚିତ ଆକୃଷ୍ଟ କରିବ।
ଧନ୍ୟବାଦ।